ମା ଶବ୍ଦଟି କେତେ ନିଆରା ନା, ଯାହାର କି କଳନା ହିଁ ନାହିଁ। ଗୋଟେ ନାରୀ ଜୀବନ ସାର୍ଥକ ହୁଏ ଯେତେବେଳେ ସେ ତା ପିଲା ମୁହଁରୁ ମା ଡାକ ଶୁଣିଥାଏ, ଆଉ ସେଇ ମା ତା ପିଲାର ମଙ୍ଗଳ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଥାଏ। ହେଲେ ସେଇ ପିଲାର ରକ୍ଷକ ମା ଯଦି ନିଜ ପିଲାର ନିଜେ ଭକ୍ଷକ ସାଜେ, ତାହେଲେ ଏ ଦୁନିଆ ତାକୁ କେଉଁ ନାଁରେ ଡାକିବା ଉଚିତ? ତାର ସ୍ଥାନ କେଉଁଠି ରହିବା ଉଚିତ? ସେଭଳିଆ ମା ଏ ସଂସାରକୁ କେତେ ଆବଶ୍ୟକ? ଆସନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀଟେ କହୁଛି। ଧାରା ଗୋଟେ ଗରିବ ଘରର ଝିଅ। ଧାରାର ବାପା ଗୋପାଳ ବାବୁ ଟ୍ୟାକ୍ସି ଚଲେଇ ଯାହା ପଇସା ଆଣନ୍ତି, ସେଥିରେ ତାଙ୍କ ପରିବାର ଚଳେ। ଏତେ କଷ୍ଟ ଥାଇ ବି ସେ ତାଙ୍କ ଝିଅ ଧାରାକୁ ପାଠ ଦୁଇ ଅକ୍ଷର ପଢ଼େଇଛନ୍ତି। ଧାରାର ବାପା ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି। ଧାରାର ମା 15 ବର୍ଷ ତଳୁ ଆରପାରିକୁ ଚାଲିଯାଇଛନ୍ତି। ହେଲେ ଗୋପାଳ ବାବୁ ଧାରାକୁ କେବେ ବି ତାର ମା ନାହିଁ ବୋଲି ଭାବିବାକୁ ଦେଇନାହାନ୍ତି। ସବୁବେଳେ ଚେଷ୍ଟା କରିଛନ୍ତି ଧାରା ଯାହା ଚାହେଁ ତାକୁ ଦେବାକୁ। ହେଲେ ଧାରା ସେଭଳିଆ ଜମା ବି ନୁହଁ। ଧାରା ସବୁବେଳେ ଟଙ୍କା ପଇସା ଖୋଜେ। ତାର ଏ ସ୍ନେହ ମମତା କିଛି ବି ଦରକାର ନଥାଏ, କାରଣ ସେ ଭାବେ ଟଙ୍କା ହିଁ ସବୁକିଛି। ଆଉ ଧାରା ସବୁବେଳେ ଟଙ୍କା ପଛରେ ହିଁ ଦୌଡ଼ିବା ଶିଖିଛି। କେମିତି ଜାଣିଛନ୍ତି? ଶୁଣନ୍ତୁ। ଧାରା ଯେତେବେଳେ କଲେଜରେ ପଢ଼ୁଥିଲା, ସେତେବେଳେ ସେ ରାଜେଶ ନାମକ ଗୋଟେ ପିଲାକୁ ଭଲ ପାଇବାକୁ ଲାଗିଲା। ରାଜେଶ ଥିଲା ଧନୀ ଘରର ପୁଅ, କିନ୍ତୁ ସେ ଥିଲା ଗୁଙ୍ଗା। ସେ କିଛି କହିପାରୁନଥିଲା। ଧାରା ସେ କଥା ଜାଣିକି ବି ରାଜେଶକୁ ଏମିତି ତା ଜାଲରେ ଫସାଇଲା ଯେ ରାଜେଶ ସେ ଜାଲରୁ ଖସି ଯାଇ ପାରିଲାନି, ଆଉ ସିଏ ବି ଧାରାକୁ ଭଲ ପାଇ ବସିଲା। ତାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହିଁଲେ ଏବଂ ନିଜ ନିଜ ଘରେ କହି ବାହାଘର ପାଇଁ ରାଜି ମଧ୍ୟ କରାଇଲେ। ରାଜେଶ ଘର ଲୋକ ଭାବିଲେ, ଆମ ରାଜେଶକୁ କିଏ ବା ବାହା ହେବା ପାଇଁ ରାଜି ହେବ ଯେ? ଯଦି ସେ କାହାକୁ ଭଲ ପାଇଛି, ତାହେଲେ ଆମେ ତାକୁ ସେଇଠି ହିଁ ବାହା କରାଇଦେବା। ଆଉ ସେ ଦୁହିଁଙ୍କର ବାହାଘର ମଧ୍ୟ ହେଲା। ଧାରା ଏବଂ ରାଜେଶର ପବିତ୍ର ସମ୍ପର୍କରୁ ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ହେଲେ ଧାରା ସନ୍ତାନକୁ ଜନ୍ମ ଦେଇ ଜମା ବି ଖୁସି ନଥିଲା, କାରଣ ଧାରାର ରାଜେଶ ପ୍ରତି ଭଲ ପାଇବା କମିଯାଇଥିଲା। ସେ ରାଜେଶକୁ ଭଲ ପାଇନଥିଲା, ଭଲ ପାଇଥିଲା ତାର ଧନ ସମ୍ପତ୍ତିକୁ। ହେଲେ ସେ ଜାଣିସାରିଥିଲା ଯେ ଯେଉଁ ଧନ ସମ୍ପତ୍ତି ଆଶାରେ ସେ ରାଜେଶକୁ ବିବାହ କରିଥିଲା, ସେ ଧନ ସମ୍ପତ୍ତି ରାଜେଶର ନୁହଁ, କାରଣ ରାଜେଶ ତା ବାପା ମାଆଙ୍କର ନିଜ ପୁଅ ନଥିଲା। ଆଉ ରାଜେଶ ନାଁରେ ଖଣ୍ଡେ ଘର ଆଉ ଅଳ୍ପ ଜମି ଛଡ଼ା କିଛି ବି ନଥିଲା। ସେଥିପାଇଁ ଧାରା ଆଉ ଗୋଟିଏ ପୁଅ ସହ ପଳାଇ ଯିବାକୁ ଭାବିଥିଲା। ଆଉ ସେଥିପାଇଁ ତାର ପୁଅଟିଏ ହେଇଥିଲେ ମଧ୍ୟ ସେ ଖୁସି ହେଇପାରୁନଥିଲା। କିନ୍ତୁ ପୁଅଟିଏ ହେଇଥିବାରୁ ରାଜେଶ ଏବଂ ତାଙ୍କ ପରିବାର ଲୋକ ବହୁତ ଖୁସି ହେଉଥିଲେ। ଏମିତି ଦେଖୁ ଦେଖୁ 6 ବର୍ଷ ବିତିଗଲା। ଆଉ ସେ 6 ବର୍ଷ ଭିତରେ ଧାରା କେତେ ଥର ଚେଷ୍ଟା କରିଛି ସେ ପିଲାଟିକୁ ଛାଡ଼ି ପଳେଇ ଯିବାକୁ। ହେଲେ ସେ ପିଲା ଧାରାକୁ ଯିବାକୁ ଦେଇନି, କାରଣ ଧାରାର ତା ପିଲା ପ୍ରତି ସାମାନ୍ୟ ଭଲ ପାଇବା ଆସିଯାଇଥିଲା। ହେଲେ ଦିନେ ତାର ସେ ମାଆର ମମତାକୁ ଗୋଡ଼ରେ ଆଡ଼େଇ ଦେଇ ମା ରୂପରେ ଧାରା ଗୋଟେ ଡାହାଣୀଟେ ପାଲଟିଗଲା। ଧାରା ସ୍ୱାର୍ଥପର ଏବଂ ରାକ୍ଷସୀଣୀଟେ ପାଲଟି ଯାଇ ତାର 5 ବର୍ଷର ପୁଅକୁ ଗାଁ ମଝିରେ ଥିବା କୂଅ ଭିତରକୁ ପକାଇଦେଲା ଏବଂ ସେ ଯେଉଁ ପୁଅକୁ ଭଲ ପାଇଥିଲା ତା ସହିତ ଘର ଛାଡ଼ି ପଳାଇଲା। ଧାରା ତା ପୁଅକୁ କୂଅରେ ପକାଇବା ସମୟରେ ଗାଁର କିଛି ଲୋକ ଦେଖିଦେଇଥିଲେ ଏବଂ ସେମାନେ ଦୌଡ଼ି ଯାଇ କୂଅ ଭିତରୁ ସେ ପିଲାଟାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଲେ ଏବଂ ରାଜେଶ ଘରେ ଯାଇ ଖବର ଦେଇଥିଲେ। ଆଉ ରାଜେଶ ପରିବାର ଲୋକ ସହ ସେ କୂଅ ପାଖରେ ଆସି ପହଞ୍ଚିଲେ। ହେଲେ ପିଲାଟିକୁ କୂଅରୁ ବାହାର କରିବା ବହୁତ କଷ୍ଟ ଥିଲା, କିନ୍ତୁ ଅସମ୍ଭବ ବି ନଥିଲା। ଆଉ ସେ ଗାଁ ଲୋକ ଯେକୌଣସି ପରିସ୍ଥିତିରେ ସେ ପିଲାଟିକୁ କୂଅ ଭିତରୁ ବାହାରକୁ ବାହାର କରି ଆଣିଲେ। ହେଲେ ସେ କୁନି ପୁଅଟିର ଅବସ୍ଥା ବହୁତ ଖରାପ ଥିବାରୁ ସେମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। ଆଉ ଡକ୍ଟରଙ୍କ ଚିକିତ୍ସା ବଳରେ ରାଜେଶର ପିଲା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ଆଉ ଏପଟେ ଗାଁ ଲୋକେ କହିଲେ ଧାରା ନାଁରେ ପୋଲିସରେ ଖବର ଦେବା ପାଇଁ। ହେଲେ ରାଜେଶର ପରିବାର ଲୋକ କହିଲେ, ଧାରା ଯାହା ସହିତ ଯାଇଛି ସେ ତା ସହିତ ଖୁସିରେ ରହୁ, ଆମର କେଉଁଠି ବି ଖବର ଦେବା ଦରକାର ନାହିଁ। ଆମ ପିଲା ଠିକ୍ ଅଛି, ବାସ୍ ସେତିକି ଆମ ପାଇଁ ଯଥେଷ୍ଟ। ତାପରେ ଗାଁ ଲୋକ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ।
ଆଉ ରାଜେଶର ପରିବାର ପୁଣି ଖୁସିରେ ରହିଲେ। ହେଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ଧାରା ଯେଉଁ ପୁଅକୁ ପଇସାବାଲା ଭାବି ନିଜ ଘର ସଂସାରକୁ ଏବଂ ନିଜ ପିଲାକୁ ମାରିବାକୁ ବି ପଛାଇ ନଥିଲା, ସେ ପୁଅ ବି ଗୋଟେ ଦଲାଲ ଥିଲା। ସେ ଝିଅ ବୋହୂମାନଙ୍କୁ ଫସାଇ ଦେହ କୋଠିରେ ନେଇ ବିକ୍ରି କରିଦେଉଥିଲା। ଆଉ ଧାରା ସହିତ ବି ଠିକ୍ ସେମିତି ହିଁ କରିଲା। ଧାରା ଯେତେବେଳେ ସବୁ କଥା ଜାଣିପାରିଲା, ସେତେବେଳେ ସେ ଗୋଟେ ସୁଡ଼ଙ୍ଗ ଭିତରେ ବନ୍ଦୀ ହୋଇସାରିଥିଲା। ଆଉ ସେ ସୁଡ଼ଙ୍ଗ ଏମିତି ଥିଲା ଯେ ଧାରା ଚାହିଁକି ବି ସେ ସୁଡ଼ଙ୍ଗ ଭିତରୁ ବାହାରକୁ ବାହାରି ପାରୁନଥିଲା। ଧାରା ସିନା ନିଷ୍ପାପ ପିଲାଟିକୁ ମାରିବାକୁ ଚେଷ୍ଟା କରିଥିଲା, ହେଲେ ଭଗବାନ ତା ପାଇଁ ଏମିତି ଗୋଟେ ସୁଡ଼ଙ୍ଗ ତିଆରି କରିଦେଲେ ଯେ ଯାହା ଧାରାକୁ ସବୁଦିନ ପାଇଁ ସେ ସୁଡ଼ଙ୍ଗରେ ବନ୍ଦୀ କରି ରଖିଥିଲା।